କନ୍ଧମାଳ ଜିଲ୍ଲାରୁ ବାହାର ରାଜ୍ୟକୁ ଗଞ୍ଜେଇ ଚାଲାଣ ବେଳେ ଧରିଲା ଫିରିଙ୍ଗିଆ ଥାନା ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ ଫୁଲବାଣୀ ଏସ୍ଡିପିଓଙ୍କ ନେତୃତ୍ୱରେ ଚଢ଼ାଉ ହୋଇଥିଲା। ଡିମିରିଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମେଲୁପଡ଼ା ଗାଁରୁ ଜବତ ହୋଇଛି 11 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ। ଏହି ଘଟଣାରେ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଘଟଣାସ୍ଥଳରୁ ଫେରାର ହୋଇଛନ୍ତି ଆଉ 3 ଜଣ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପାଖାପାଖି 21 ଲକ୍ଷରୁ ଅଧିକ ଟଙ୍କା ହେବ। ପୋଲିସ ଅଧିକ ଖୋଳତାଡ଼ କରୁଛି।
ଡିମିରିଗୁଡ଼ା ଜିପିର ମେଲିପଡ଼ା ଅଞ୍ଚଳରେ କିଛି ଗଞ୍ଜେଇ ଚୋରାଚାଲାଣ ହେଉଛି। ତେଣୁ ସେ ଗୋଟେ ଟିମ୍ ପଠାଇଲେ। ଆଉ ଟିମ୍ ଯେତେବେଳେ ଯାଇ ପହଞ୍ଚିଲା ଡିମିରିଗୁଡ଼ା ଜିପିର ମେଲୁଗୁଡ଼ା ଗାଁରେ, ସେତେବେଳେ ସେଠି ଲୋକ କିଛି ଥିଲେ ଏବଂ ସେମାନେ ପୋଲିସକୁ ଦେଖିକି ଦୌଡ଼ି ପଳାଇଲେ ଏବଂ ସେଠାରେ 4 ଜଣଙ୍କୁ ଗିରଫ କରାଗଲା ଏବଂ ସେଠି ଗଞ୍ଜେଇ ପାଖାପାଖି 11 କୁଇଣ୍ଟାଲ 6 କେଜି 900 ଗ୍ରାମ ଥିଲା ଏବଂ 4 ଜଣଙ୍କୁ ଗିରଫ କରାହେଇଛି, ଆଉ 3 ଜଣ ଦୌଡ଼ି ପଳାଇଛନ୍ତି। ଆଉ ଆଜି ଏମାନଙ୍କୁ କୋର୍ଟ ଚାଲାଣ କରାଯିବ।